ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଜନା ଛୁଇଁ ଆଳୁରେ ସୋରିଷ ବଟା ଦିଆ ତରକାରୀ କରିବି। ତେଣୁକରି ମୁଁ ଏଠି ସଜନା ଛୁଇଁକି ଚୋପା ଛଡ଼େଇକି ଏମିତି ଭଲ ଭାବେ କାଟିକି ଧୋଇକି ରଖିଛି। ଆଳୁକୁ ଏମିତି ଚୋପା ଛଡ଼େଇକି କାଟିକି ଭଲ ଭାବେ ଧୋଇକି ରଖିଛି। ପିଆଜ, ଅଦା ରସୁଣ ପେଷ୍ଟ, ଗୋଟେ ପିଆଜକୁ ଏମିତି କାଟିକି ଛୋଟ ଛୋଟ କରି ରଖିଛି। ଲୁଣ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଫୁଟଣ, ହଳଦୀ, ତେଲ, ସୋରିଷ ଜିରା ବଟା, ପାଣି, ଗୋଟେ ଟମାଟୋକୁ ଏମିତି କାଟିକି ରଖିଛି। ଫାଷ୍ଟ ମୁଁ ଆଳୁକୁ ଭାଜିଦେବି। ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କଲି। ଏହାପରେ କରେଇଟି ଗରମ ହୋଇସାରିଲାଣି, ସେଥିରେ ତେଲକୁ ପକାଇଦେଲି। ତେଲ ଗରମ ହୋଇସାରିଲାଣି, ଏହାପରେ ଫୁଟଣକୁ ପକାଇଦେବା। ଏହାପରେ ଏଥିରେ ଆଳୁକୁ ପକାଇକି ସେଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ କିଛି ସମୟ ଭାଜିକି ତାକୁ ଢାଙ୍କୁଣୀ ଦେଇଦେଲେ ସେ ଯେମିତି ଆଳୁଟି ସିଝିଯିବ। ଦେଖନ୍ତୁ, ଆଳୁଟି ସିଝି ଯାଇଛି, ଭାଜି ବି ହୋଇସାରିଛି। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏହାପରେ କଡ଼େଇଟି ଗରମ କରିକି ତାପରେ ସେଥିରେ ତେଲ ପକାଇଦେବା। ଏହାପରେ ଫୁଟଣ ପକାଇକି ସଜନା ଛୁଇଁକି ଭାଜିବା। ଫୁଟଣ ପକାଇ ସାରିଛି। ଏହାପରେ ସଜନା ଛୁଇଁକି ପକାଇ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ କିଛି ସମୟ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ସଜନା ଛୁଇଁ ସିଝି ଯାଇଛି ବି, ଭଲ ଭାବେ ଭାଜି ହୋଇସାରିଛି। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଗ୍ୟାସ୍ ଅନ୍ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହୋଇସାରିଲାଣି, ସେଥିରେ ତେଲକୁ ପକାଇଦେବେ। ତେଲକୁ ପକାଇ ସାରିଲା ପରେ କଟା ହେଇ ରଖାଯାଇଥିବା ପିଆଜକୁ ସେଥିରେ ପକାଇଦେବା। ତାକୁ କିଛି ସମୟ ଭାଜିଦେବା। ଏହାପରେ କଟା ଟମାଟୋକୁ ପକାଇଦେବା। ଏହାପରେ ପିଆଜ, ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାପରେ ତାକୁ କିଛି ସମୟ କଷେଇବା। ଏହାପରେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏହାପରେ ଏହାକୁ ଏମିତି କଷେଇଦେବା। କାଳେ ଲାଖିଯିବ, ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି କିଛି ସମୟ କଷେଇବା। ମୁଁ ମସଲା ପାଣିକି ରଖିଥିଲି, ତାକୁ କରି ସେଥିରେ ତାକୁ ପକାଇଦେଲି। ଏହାପରେ ଏହାକୁ କିଛି ସମୟ କଷେଇବା। ତାପରେ ସେଥିରେ ଭଜା ହେଇ ରଖାଯାଇଥିବା ଆଳୁକୁ ପକାଇଦେବା। ତାକୁ କିଛି ସମୟ କଷେଇବା। ଏହାପରେ ଏଥିରେ ସୋରିଷ ଜିରା ବଟାକୁ ପକାଇଦେବା ଆବଶ୍ୟକ ଅନୁଯାୟୀ। ଏହାପରେ ଏହାକୁ କିଛି ସମୟ କଷେଇବା। ମସଲା ପାଣିକୁ ଅଳ୍ପ ଟିକେ ପକାଇକି ତାକୁ କିଛି ସମୟ କଷେଇଦେବା। କଷେଇ ହୋଇସାରିଛି। ଏହାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା, ମସଲାଟି ଯେପରି ସିଝିଯିବ। ଦେଖନ୍ତୁ, ମସଲାଟି ସିଝି ସାରିଛି। ସେଥିରେ ସଜନା ଛୁଇଁ ଭଜା ହୋଇ ରଖାଯାଇଥିବା ସଜନା ଛୁଇଁକି ପକାଇଦେବା। ଏହାପରେ ଏହାକୁ କିଛି ସମୟ କଷାଇଦେବା। ଏହାପରେ ଏହାକୁ ଟିକେ କିଛି ସମୟ ଢାଙ୍କୁଣୀ ଦେଇଦେବା, ସଜନା ଛୁଇଁଟି ସିଝିଯିବ। ଏହାପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ସଜନା ଛୁଇଁ ଆଳୁ ବେସର ତରକାରୀ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।